ପଖାଳ ସହିତ ଶୁଖୁଆ ପତ୍ରପୋଡ଼ା। ମୋତେ ବହୁତ ଦିନରୁ ପଖାଳ ସହିତ ଶୁଖୁଆ ଖାଇବା ପାଇଁ ଇଚ୍ଛା ଥିଲା। ତ ହଜବେଣ୍ଡକୁ କହିଥିଲି, ତମେ ମାର୍କେଟରୁ ଟିକେ ଆସିଲା ବେଳେ ମୋ ପାଇଁ ଶୁଖୁଆ ଆଣିବ, କାହିଁକିନା ଆଜି ଘରକୁ ମାଛ ଆସିବାର ଥିଲା ଝୋଳ ହେବା ପାଇଁ, ଘରେ ଗେଷ୍ଟ ଥିଲେ। ତ ମୁଁ କ'ଣ କଲି, ଦୁଇ ପ୍ରକାର ଶୁଖୁଆ ହଜବେଣ୍ଡ ଆଣିଥିଲେ, ତାକୁ ଗରମ ପାଣିରେ ପକାଇ ସୁନ୍ଦର ଭାବରେ ସଫାସୁତୁରା କରିଦେଲି ଆଉ ବାଡ଼ି ପଟରୁ ଖଣ୍ଡେ କଦଳୀପତ୍ର ନେଇ ଆସିଲି। ତାପରେ ସୋରିଷ ବଟା, କଞ୍ଚା ଲଙ୍କା ଫାଳ ଦେଇକି, ତେଲ ଦେଇକି ଭଲ ଭାବରେ ତାକୁ ଗୋଟେ ଗୋଳେଇ ଗାଳେଇକିରି ଗୋଟେ ସୁନ୍ଦରିଆ ପାକେଟ୍ ବନେଇଦେଲି। ଆମ ପଟେ ଆକ୍ଚୁଆଲି ଯେତେବେଳେ ପତ୍ରପୋଡ଼ା ହୁଏ, ଆମ ଏଠି କଞ୍ଚା ଶାଳପତ୍ରରେ ହୁଏ, କିନ୍ତୁ ମୋ ପାଖରେ କଞ୍ଚା ଶାଳପତ୍ର ନଥିଲା, ଶୁଖିଲା ଶାଳପତ୍ର ଥିଲା। ତ ତାକୁ ମୁଁ ପାଣିରେ ଭିଜେଇ ଦେଇଥିଲି। ତାପରେ ତାକୁ କଞ୍ଚା ଶାଳପତ୍ର ତ ନାହିଁ, ଏଇଥିରେ କାମ ଚଳେଇବା। ସେଇଥିରେ ମୁଁ ସୁନ୍ଦର ପାକେଟଟେ ବନେଇକି ଗୋଟେ ଟାଇଟ୍ କିରି ଭିଡ଼ିଦେଲି, ଖୋଲି ନଯାଉ। ଆଉ ମାଛ ଭଜା ହେବ ବୋଲି ବାଡ଼ି ପଟରେ ଚୁଲି ଜଳା ହେଇଥିଲା ଆଜି। ତ ସେଠି ଚୁଲି ଜଳା ହେଇଛି, ଉପରେ ମାଛ ଭଜା ହେଉଛି, ଚୁଲି ଜଳା ହେଉଛି, ପୁଣି କିଛି ପୋଡ଼ା ହେବନି। ମୁଁ କ'ଣ କଲି, ଉପରେ ମାଛ ଭଜା ହେଉଥାଉ, ଭିତରକୁ ଗୋଟେ ବାଇଗଣ ଫୋପାଡ଼ିଲି ଚୁଲି ଭିତରକୁ। କିଛି ଟାଇମ୍ ଭିତରେ ସିଏ ପୋଡ଼ିଗଲା। ତାପରେ ଆଉ ତିନିଟା ଖଣ୍ଡେ ଟମାଟୋ ସେ ଭିତରକୁ ଫୋପାଡ଼ି ଦେଲି। ସେତିକିବେଳକୁ ମୋର କାମ ସରି ଆସିଲାଣି, ନିଆଁ ରଡ଼ ବି ହେଇଗଲାଣି, କାହିଁକିନା ପତ୍ରପୋଡ଼ା କରିବା ପାଇଁ ହେଲେ ଟିକେ ରଡ଼ ନିଆଁ ଦରକାର। ଆଉ ପୁରା ପଛରେ ମାଛ ପାକେଟ୍, ଶୁଖୁଆ ପତ୍ରପୋଡ଼ା ପାକେଟ୍ ଟିକେ ମୁଁ ଛାଡ଼ି ଦେଇଥିଲି ଭିତରକୁ। କିଛି ଟାଇମ୍ ଭିତରେ ସେ ପୋଡ଼ିଗଲା। ଦେଖନ୍ତୁ, ଯେତେବେଳେ ପାକେଟ୍ ଖୋଲିଦେଲି, ବଢ଼ିଆ ମହ ମହ ବାସ୍ନା ହେଇଯାଉଥାଏ। ତାକୁ କ'ଣ କଲା, ଯେଉଁ ଟମାଟୋ ପୋଡ଼ିଥିଲି, ରସୁଣ କଞ୍ଚା ଲଙ୍କା ଦେଇକି ତାକୁ ସୁନ୍ଦର ଭାବରେ ଗୋଟେ ପାଗ ବନେଇଲି। ମୋର ପଖାଳ ସହିତ ଶୁଖୁଆ ପାଗ ଆଉ ମାଛ ଭଜା କେବଳ ମୁଁ ଖାଇବି ଆଜି, କିନ୍ତୁ ମୋ ପୁରା ପରିବାର ଗରମ ଗରମ ଭାତ ସହିତ ମାଛ ଝୋଳ ଏନ୍ଜୟ କରୁଛନ୍ତି। ଦେଖନ୍ତୁ,